Hello friend, ମୁଁ ଆପଣଙ୍କ Aditya Kumar ଆଉ ଆପଣଙ୍କୁ ସ୍ୱାଗତ କରାଯାଉଛି ଆମ YouTube channel Aditya କ୍ରିଏସନ୍କୁ। Friend, ଆମେ ଆଜି ବୁଲିବାକୁ ଆସିବା ବୁଢ଼ା Budhiani dam, ଯେଉଁଟାକି ଆମ Nayagarh ଜିଲ୍ଲାରେ ବହୁତ ପ୍ରସିଦ୍ଧ ଅଟେ ସେଇ dam. ତ ଚାଲନ୍ତୁ ଆମେ ସେଇ ଡ୍ୟାମ୍କୁ ଦେଖିଯିବା। ତ friend, ଆମେ ଯେଉଁଠିକି ଆସିବା କଥା ଆମେ ଏବେ ଆସି ସାରିଛୁ। ତ ଏବେ ଆମେ ତଳେ ଅଛୁ। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁ ଜାଗାରେ ଅଛି, ଆସ ଟିକେ। ତ ଏଠି ଦେଖନ୍ତୁ ଲେଖା ହେଇଛି ବୁଢ଼ା Budhiani 0 କିମି। ତ ଆମେ ଏବେ ବୁଢ଼ା Budhiani ଆସିଛୁ ଭାରି। ତ ଟିକେ ଆଗକୁ ଦେଖନ୍ତୁ, ଆମେ ଏବେ ତଳେ ଅଛୁ। ଆମେ ଏବେ ଯାଉଛୁ ଉପରକୁ, ଆପଣମାନଙ୍କୁ ଦେଖେଇବୁ ସେଇ ଉପରେ କ'ଣ କ'ଣ ଅଛି। ତେବେ ଆସନ୍ତୁ ଯିବା ଉପରକୁ। Friend, ଆମେ ଏବେ ଆସିକି ପହଞ୍ଚି ଯାଉଛୁ ବୁଢ଼ା Budhiani ଡ୍ୟାମ୍ରେ। ଆପଣ ଦେଖିପାରୁଥିବେ ମୋ ପଛପଟେ ଥିବା ଯେଉଁ gate 5ଟା ଅଛି, ତ ଇଏ ହେଉଛି ବୁଢ଼ା ବୁଢ଼ିଆଣୀର main gate, ଯେଉଁଥିରେ କି ଜଳ ନିଷ୍କାସିତ ହୁଏ। ତ ଏବେ ଡ୍ୟାମ୍ରେ କେତେ ପାଣି ଅଛି କ'ଣ ନାହିଁ, ତ ଆମେ ଉପର ମୁଣ୍ଡକୁ ଯାଇକି ଦେଖିବା। ତେବେ ଚାଲନ୍ତୁ ଉପର ମୁଣ୍ଡକୁ ଯିବା। Friend, ଇଏ ହେଉଛି ଆମ ବୁଢ଼ା Budhiani ଡ୍ୟାମ୍ର gate, ଯେଉଁ ଗେଟ୍ରେ କି ପାଣି ନିଷ୍କାସିତ ହେଉଛି। ଆମେ ସେହି ଗେଟ୍ରେ ଏବେ ଠିଆ ହେଇଛୁ, gate ଉପରେ। ତ ମୁଁ ଆମ କ୍ୟାମେରାମ୍ୟାନକୁ କହିବି ତାଙ୍କୁ ଟିକେ ତଳଟା ଦେଖାଇବେ, ଯେଉଁ gate ଦେଇକି ପାଣି ନିଷ୍କାସିତ ହେଉଛି। ଦେଖନ୍ତୁ ଆମେ କେଉଁ gate ଉପରେ ଠିଆ ହେଇଛୁ ଏବେ ବର୍ତ୍ତମାନ। ସେ gate ଦେଇକି ପାଣି ନିଷ୍କାସିତ ହୁଏ ବାହାରକୁ, dam ପାଣି। ତ ଦେଖନ୍ତୁ ଆମ dam ହେଉଛି ସେଇଠି ହେଉଛି ଆମ dam, ଇଏ ହେଉଛି ତା gate. ୟା ଦ୍ୱାରା ପାଣି ନିଷ୍କାସିତ ହୁଏ ତଳକୁ। ତ ଏବେ ପାଣି ଅଳ୍ପ ଥିବାରୁ gate ଦେଇକି କିଛି ପାଣି ଯାଉନି।
କୃଷି କ୍ଷେତ୍ରରେ କାମ ଆସେ। କୃଷି କ୍ଷେତ୍ରରେ ପାଣି କାମ ଆସେ।
ଏହି ପାଣି ଯାଇକି ଆମର ବିଲ ବାଡ଼ି କୃଷି କ୍ଷେତ୍ରରେ ଲାଗିପାରୁଛି, ଯାହାଦ୍ୱାରା କି ଆମର କୃଷକ ବନ୍ଧୁମାନେ ଏହି ପାଣି ଦ୍ୱାରା କିଛି ଉପକୃତ ହେଇପାରୁଛନ୍ତି। ତ ଏହି dam ଲାଗି ବହୁତ ଚାଷୀ ମଧ୍ୟ ଉପକୃତ ହେଇପାରୁଛନ୍ତି। ତ ଏହି dam ଆମ ରାଜ୍ୟ ସରକାର କରିଥିବାରୁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଦେଖନ୍ତୁ ମୋ ପଛପଟେ ଥିବା କେଡ଼େ ବଡ଼ ହୁଡ଼ା ଦେଖାଯାଉଛି। ଦେଖନ୍ତୁ ଏଇ ହୁଡ଼ାଟା ହେଉଛି ଡ୍ୟାମ୍ର ହୁଡ଼ା। ତ ଆପଣ ଅନୁମାନ କରିପାରୁଥିବେ, ଯେହେତୁ ହୁଡ଼ାଟା ଏଡ଼ିଟେ ହେଇଛି, ତା ଡ୍ୟାମ୍ଟା କେମିତି ସୁନ୍ଦର ଆଉ କେଡ଼ିଟେ ହେଇଥିବ। ତ ଚାଲନ୍ତୁ ଡ୍ୟାମ୍କୁ ଯେବେ ଯିବା ଦେଖିବାକୁ। ଦେଖନ୍ତୁ friend, ଇଏ ଆମର Odisha ଟୁରିଜିମରେ ଯାଇଛି ବୁଢ଼ା Budhiani dam Odisha ଟୁରିଜିମରେ। ତ ଚାଲନ୍ତୁ ଆମେ କିଛି ପାହାଚ ଚଢ଼ିଯିବା, ତାପରେ ଦେଖିବା ଡ୍ୟାମ୍ର ସୌନ୍ଦର୍ଯ୍ୟ କେମିତି ଅଛି। ଏବେ ଆପଣ ଦେଖିପାରୁଥିବେ ମୋ ପଛପଟେ ଅଛି ଆମର ବୁଢ଼ା Budhiani dam. ତ ମୁଁ ଆପଣଙ୍କୁ ଦେଖାଉଛି, ତ ମୁଁ ଆପଣଙ୍କୁ ଆଉ କିଛି କହିପାରିବିନି ନା। ତ ଆପଣ ଚାଲନ୍ତୁ ଦେଖିବେ ଆପଣ କେମିତି ଲାଗୁଛି dam.
ଦେଖନ୍ତୁ friend, ଏଠିକି ଆପଣମାନେ ଯଦି ଆପଣଙ୍କ ପରିବାର ନେଇକି ଆସିବେ ତ ଏଠି କିଛି ଅସୁବିଧା ହେବନି, କାହିଁକିନା ଏଠି ବାସସ୍ଥଳୀ ଅଛି ରହିବା ପାଇଁ, ଆଉ ପିଲାମାନେ ଖେଳିବାକୁ park ଅଛି। ତ ମୁଁ ଆପଣମାନଙ୍କୁ ଭିତରକୁ ଦେଖେଇ ପାରୁନି, କାହିଁକିନା ଏଠାର corona ଲାଗି gate ଚାବି ପଡ଼ିଯାଇଛି। ତ ମୁଁ ଖାଲି ଆପଣଙ୍କୁ ଦେଖିବି ବୋଲି just ଟିକେ ଦେଖାଉଛି। ପିଲାମାନେ ଖେଳିବାକୁ park ଅଛି, ତ ସେପଟେ ଘର ହକା ବି ଅଛି ଲୋକମାନେ ରହିବାକୁ ରାତି ଅନ୍ଧାରରେ ହେଲେ। ତ ଏପଟେ ବି ଲୋକ ରହିବାକୁ ବାସସ୍ଥଳୀ ଅଛି, ଦେଖନ୍ତୁ। ତ ଆପଣମାନେ ଆସନ୍ତୁ, ଏ ଜାଗା ଥରେ ବୁଲିକି ଯାଆନ୍ତୁ। Friend, ଆପଣମାନେ ଦେଖିଲେ ଆମର ବୁଢ଼ା Budhiani dam କେମିତି ହେଇଛି। ତ ଆପଣମାନେ ବି ଯଦି ଚାହିଁବେ, ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ସ୍ୱପରିବାର ସହିତ ବି ଏ ଜାଗାକୁ ବୁଲିବାକୁ ଆସିପାରିବେ। ତ ଏହିଠାରେ ଭୋଜି ଭାତର ବି ବହୁତ ସୁବିଧା ରହିଛି। ଆପଣ ଯଦି ଚାହିଁବେ ଏଠି ଗୋଟେ picnic ମାନେ ଭୋଜି ଭାତ କରିବା ପାଇଁ, ତ ଏଠି ବହୁତ ସୁବିଧା ରହିଛି। ତ ଆପଣ ଆସିକି ବି ଏଠାରେ ଭୋଜି ଭାତ କରିପାରିବେ। ତ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରାହେଉଛି। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ YouTube channel Aditya କ୍ରିଏସନକୁ subscribe କରନ୍ତୁ ଏବଂ ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ ପୁଚକିଣି, ଆଉ all ନୋଟିଫିକେସନରେ click କରିଦିଅନ୍ତୁ, କାହିଁକିନା ଆମର ଯେତେ ବି video ଆଗାମୀ ଅଧ୍ୟାୟରେ ଆସିବ, ତ ଆପଣଙ୍କ ପାଖକୁ ସର୍ବପ୍ରଥମେ ସେଇ ଭିଡ଼ିଓଟି upload ହେବ। ତ thank you, ଧନ୍ୟବାଦ, bye bye, ଜୟ Hind, ଜୟ ଯବାନ।